ପାଠ ପଢିବାକୁ ମନ କରିଛି ଜଗା। ସ୍କୁଲ ଯିବ ଆଉ ସାଙ୍ଗମାନଙ୍କ ସହ ମିଶି ପଢିବାକୁ ଭାରି ଉତ୍ସାହୀ ଅଛି, ଯେଉଁଥିପାଇଁ ଜଗାର ମା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏବେ 10 ବର୍ଷରେ ପହଞ୍ଚିଲାଣି ଜଗା। ତାର ପାଠ ପଢାକୁ ନେଇ ପରିବାର ବି ଚିନ୍ତା ପ୍ରକାଶ କରିଛନ୍ତି। କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ସ୍କୁଲ ପଠାଇବା ନେଇ ଚିନ୍ତିତ ଅଛନ୍ତି ପରିବାର। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଜଗାର ସ୍କୁଲ ଆରମ୍ଭ କରିବା ନେଇ ଆଲୋଚନା କରିଛନ୍ତି ତାଙ୍କ ପରିବାର। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ଜଗା କେଉଁ ସ୍କୁଲକୁ ଯିବ, ସ୍କୁଲକୁ ଗଲା ପରେ କିଭଳି ପାଠ ପଢ଼ିବ, କେଉଁ ପରିବେଶରେ ରହିବ, କାହା କାହା ସହ ମିଶିବ, ଏହିସବୁ ଦିଗକୁ ଦୃଷ୍ଟିରେ ରଖି ଏବେ ଅନୁଧ୍ୟାନ ହେଉଥିବା କହିଛନ୍ତି କନ୍ଧମାଳ ସିଡିଏମ୍ଓ ମନୋଜ କୁମାର ଉପାଧ୍ୟାୟ। ବିଶେଷ ଭାବେ ଜଗାର ସୁରକ୍ଷା ଓ ସୁସ୍ଥ ପରିବେଶ ବେଶ୍ ଗୁରୁତ୍ୱ ବହନ କରୁଛି। ତା ସହ ଜଗାର ଦ୍ୱିତୀୟ ଅପରେସନ କରି ତାକୁ ହେଲମେଟ୍ ଫ୍ରି କରିବାକୁ ଯୋଜନା ରହିଛି। ଗତବର୍ଷ ଡିସେମ୍ବର ମାସରେ ଦିଲ୍ଲୀ ଏମ୍ସ ଡାକ୍ତରମାନେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜଗା ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ପ୍ରତିଦିନ ପରିବାର ସହ ମେଡିକାଲ ବାହାରକୁ ଯାଏ। ଏହା ସହ ପଢ଼ାପଢ଼ି ବି ଆରମ୍ଭ କଲାଣି। କେତେବେଳେ ପାର୍କକୁ ତ ଆଉ କେତେବେଳେ ମନ୍ଦିର ଓ ବଜାରକୁ ମଧ୍ୟ ତା ବାପା ସହିତ ବୁଲିବାକୁ ଯାଉଛି ଜଗା। କନ୍ଧମାଳ ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଜନ୍ମ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିଲା। ଦିଲ୍ଲୀ ଏମ୍ସରେ ବିରଳ ଅସ୍ତ୍ରୋପଚାର ମାଧ୍ୟମରେ ଜଗା କାଳିଆଙ୍କୁ ଅଲଗା କରାଯାଇଥିଲା। ପରେ ଏସ୍ସିବି ମେଡିକାଲରେ ଆଖି ବୁଜିଥିଲା କାଳିଆ। ଆଉ ଏହାରି ଭିତରେ ସେମାନଙ୍କ ପରିବାରକୁ ନୂଆ ଅତିଥି ଭାବେ ଭଉଣୀଟିଏ ଆସିଛି, ଯାହାର ନାଁ ଦିଆଯାଇଛି ସୁଭଦ୍ରା। ସୁଭଦ୍ରାକୁ ପାଇ ଜଗା ବି ଭାରି ଖୁସି। ତା ସହ ଖେଳାଖେଳିରେ ଖୁବ୍ ମଜି ଯାଉଛି।
ଭଲ ଲାଗୁଛି। ପାଠ ପଢ଼ିବି, ସ୍କୁଲ ଯିବି। ସ୍କୁଲ ଯିବି ନା ଆଜ୍ଞା? ହଁ, ଛକ ଆଡ଼େ ବୁଲୁଛି। ବାପା ସାଙ୍ଗେ ଯିବି ନାଇଁ। ଯାଉଛି, ଚା ପିଇବି, ବରା ନେଇଯିବି, ଚା ପିଉଛି, ଜଳଖିଆ ନେଇ ଯାଉଛି। ବାପା ସାଙ୍ଗେ ଯିବି। ମାର୍କେଟ।
ଜଗାକୁ ପାଠ ପଢ଼ାନ୍ତୁ ବୋଲି ସାର୍ମାନଙ୍କୁ କହିକି ଗଲା, ସାର୍ମାନେ ବି କେହି ଶୁଣୁନାହାନ୍ତି। ଆଉ କ'ଣ ଜଗା ଏମିତି ମୂର୍ଖ ହେଇକି ରହିବ କି? ପାଠଶାଠ ପଢ଼ିଲେ ସିଏ କ'ଣ କାମଧାମ ତ କିଛି କରିପାରିବ ନାହିଁ ନା। ଜଗା କେମିତି ଚଳିବ, କେମିତି ବଞ୍ଚିବ, ମୁଁ କିଛି ଜାଣିପାରୁନାହିଁ। ସାର୍ମାନଙ୍କୁ କହିବାରୁ ଚୁପଚାପ ହୋଇକି ରହିଛନ୍ତି, କେହି ବି କିଛି କହୁନାହାନ୍ତି। ସେଇଟା ତ ମୁଁ ଚାହୁଁଛି ଜଗାକୁ କେମିତି ସ୍କୁଲ ଜଏନ୍ କଲେ କି ସେ ଜାଣୁଛି କି ନ ଜାଣୁଛି ସେଇଟା ଜଣାପଡ଼ିବ। ପାଠ ଟିକେ ପଢ଼ିଲେ ବି ସିଏ ଭଲ ହୁଅନ୍ତା। ବୁଲିବାକୁ ଚାହୁଁଛି ଭାଇ, ସବୁବେଳେ ସକାଳ ପାଇଲେ ବାପା ସହିତ ମାର୍କେଟ ବୁଲିକି ଆସେ, ତାକୁ ବହୁତ ଖୁସି ଲାଗୁଛି। ଆଉ ପାଠ ପଢ଼ିବୁ କି ବୋଲି ପଚାରିଲେ କାହିଁ ମୋତେ ତ ଜଏନ୍ କରୁନାହାନ୍ତି ବୋଲି କହୁଛି।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।